ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ମୁଁ ସୁଭାଷ ନାୟକ ଆପଣଙ୍କୁ ସ୍ୱାଗତ ଜଣାଉଛି ଟାଇମ୍ ଟୁ ୱେକଅପ୍ ଓଡ଼ିଶା ଚ୍ୟାନେଲକୁ। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କିଛି କହିବା ପାଇଁ ଚାହିଁବି। କେବଳ 10 ମିନିଟ୍ ଧ୍ୟାନ ଦିଅନ୍ତୁ। ସମୟ ନଷ୍ଟ ନକରି ମୁଁ ଆରମ୍ଭ କରୁଛି ଆଜିର ପ୍ରସଙ୍ଗ। କିଛି ଦିନ ପୂର୍ବେ ଏକ ନୂଆ ତଥ୍ୟ ଭାରତର ଜିଡିପି ଉପରେ ପ୍ରକାଶ ପାଇଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଶେଷ ବର୍ଷର ଜିଡିପି ବିଯୁକ୍ତ 7.3 ଶତକଡ଼ାକୁ ଛୁଇଁଛି, ଯେଉଁଟାକି ଭାରତ ଇତିହାସର ସର୍ବନିମ୍ନ ଜିଡିପି ରେଟ୍। ଏହା ପଛରେ କ'ଣ ରହିଛି କାରଣ ଏବଂ କ'ଣ ରହିଛି ସରକାରଙ୍କ ଅସଫଳତା? ଏହି ନେଗେଟିଭ୍ ରେଟ୍ ଦେଶର ଅବସ୍ଥା ବ୍ୟବସ୍ଥା ବିଷୟରେ କ'ଣ ଦର୍ଶାଉଛି? ଆଜି ଆମର ମୁଖ୍ୟ ପ୍ରସଙ୍ଗ। ଯେବେଠାରୁ ଦେଶ ସ୍ୱାଧୀନ ହୋଇଛି, ସେବେଠାରୁ ଆଜି ଯାଏ ଭାରତର ଜିଡିପି ପାଞ୍ଚ ଥର ନେଗେଟିଭରେ ରହିଛି। ଲାଷ୍ଟ ଶେଷ ଦୁଇଥର ମୁଖ୍ୟ 1956ରେ ଯେତେବେଳେ ଏହା ଥିଲା ବିଯୁକ୍ତ 2.6 ଶତକଡ଼ା। ଏହାର କାରଣ ଥିଲା ସେତେବେଳର ଭାରତ ଓ ପାକିସ୍ତାନ ମଧ୍ୟର ଯୁଦ୍ଧ। 1979 ଯେତେବେଳେ ବିଯୁକ୍ତ 5.2 ଶତକଡ଼ା ଥିଲା, ଏହା ପଛର ମୁଖ୍ୟତଃ ଦୁଇଟି କାରଣ ଥିଲା, ମରୁଡ଼ି ସମସ୍ୟା ଓ ସେହି ସମୟର ଇରାନର ବିପ୍ଳବ ପାଇଁ ପେଟ୍ରୋଲିୟମର ଆମଦାନୀ ଭାରତକୁ ବାଧାପ୍ରାପ୍ତ ହେଉଥିଲା, ଯାହା ଆମ ଦେଶର ଅର୍ଥନୀତିକୁ ଦୁର୍ବଳ କରିଥିଲା। ଏବେ କରୋନା ଭଳି ଏକ ମହାମାରୀ ଦେଶରେ ଅଗ୍ରସର ଥିବା ସମୟରେ ଜିଡିପି ବିଯୁକ୍ତ 7.3 ଶତକଡ଼ାରେ ପହଞ୍ଚିଛି। ନିଶ୍ଚିତ ଭାବରେ ଭାରତ କେବଳ ଏକମାତ୍ର ଦେଶ ନୁହେଁ, ଯିଏକି ଏକା କୋଭିଡ଼-19 ସହ ଯୁଦ୍ଧ କରୁଛି। ଏଇଭଳି ସମସ୍ୟା, ଏଇଭଳି ମହାମାରୀ ସମସ୍ୟା ଥିବା ସତ୍ତ୍ୱେ 28ଟି ଏପରି ମଧ୍ୟ ଦେଶ ଅଛି, ଯେଉଁଠି ଜିଡିପି ରେଟ୍ ପଜିଟିଭରେ ରହିଛି। ସେମାନଙ୍କ ମଧ୍ୟରେ ବାଂଲାଦେଶ, ଚାଇନା, ତାଇୱାନ, ଭିଏତନାମ ଭଳି ଦେଶ ମଧ୍ୟ ଅଛନ୍ତି, ଯାହା ସେଠାକାର ଅର୍ଥନୀତିରେ କୌଣସି ପ୍ରଭାବ ପକାଇ ପାରିନାହିଁ ବା କୌଣସି ବିଶେଷ ପ୍ରଭାବ ଅର୍ଥନୀତି ଉପରେ ପକାଇ ନାହିଁ। ଏବେ ସରକାର ସବୁ ଦୋଷ ପେଣ୍ଡେମିକ୍ ଉପରେ ଦେବା ପାଇଁ ଚାହିଁବେ, କିନ୍ତୁ ଆମେ ଦେଖିବା ଯେ ପେଣ୍ଡେମିକ୍ ଆସିବା ପୂର୍ବରୁ 2016ରୁ ଦେଶରେ ମଧ୍ୟ ଜିଡିପି ଲଗାତାର ଭାବେ ତଳକୁ ତଳକୁ ଖସି ଚାଲିଛି। ସିଏମ୍ଆଇଇ ର ଏକ ସର୍ଭେରୁ ଜଣାପଡ଼ିଛି ଯେ 97% ଲୋକଙ୍କର ଆଜିର ଆୟ ପୂର୍ବ ବର୍ଷ ଗୁଡ଼ିକ ତୁଳନାରେ ବହୁତ କମ୍ ହୋଇଛି। ଅନ୍ୟ ଏକ ପିଇଡବ୍ଲ୍ୟୁ ରିସର୍ଚ୍ଚ ସେଣ୍ଟର ସର୍ଭେରୁ ତଥ୍ୟ ଅନୁସାରେ ପ୍ରାୟ 7.5 କୋଟି ଲୋକ ବିଲୋ ପଭର୍ଟି ଲାଇନରେ ଆସି ସାରିଛନ୍ତି 2020 ବର୍ଷ ସୁଦ୍ଧା। ଏମିତି ଏକ ବର୍ଷ ଯେଉଁଥିରେ ବହୁତ ଜନସଂଖ୍ୟା ବିପିଏଲ୍ ଅର୍ଥାତ୍ ବିଲୋ ପଭର୍ଟି ଲାଇନରେ ଆସିଯାଇଛନ୍ତି ଏବଂ ଏହି ମହାମାରୀର ଏହି ସମୟରେ ଦେଶରେ ଥିବା ଅରବପତି, କୋଟିପତି ଅଧିକ ଧନୀ ହୋଇଗଲେ। ଏହାର ଅର୍ଥାତ୍ ଦେଶର ଧନୀ ଶ୍ରେଣୀର ବ୍ୟକ୍ତିମାନେ ଅଧିକରୁ ଅଧିକ ଧନୀ ହେବାରେ ଲାଗିଲେ ଏବଂ ମଧ୍ୟବିତ୍ତ ପରିବାର, ମିଡ଼ିଲ୍ କ୍ଲାସ୍, ମଧ୍ୟ ଶ୍ରେଣୀର ଲୋକମାନେ ଦାରିଦ୍ର୍ୟର ସୀମାରେଖା ତଳକୁ ଧୀରେ ଧୀରେ ଖସିଲେ। ଏପରି କାହିଁକି ହେଲା? ସରକାରଙ୍କର ଅର୍ଥ ପରିଚାଳନାର କେଉଁଠି ସରକାରଙ୍କର ତ୍ରୁଟି ରହିଲା? ଜିଡିପି ଅର୍ଥାତ୍ gross domestic product four main କମ୍ପୋନେଣ୍ଟରେ ଏହା ତିଆରି ହୁଏ। ନମ୍ବର 1, କନଜମ୍ପସନ୍, ଅର୍ଥାତ୍ ଦେଶର ସାଧାରଣ ଲୋକ କେତେ ମାତ୍ରାରେ ଜିନିଷ ଗୁଡ଼ାକୁ କନଜ୍ୟୁମ୍ କରୁଛନ୍ତି। ନମ୍ବର 2, ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂ, ସରକାର କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଦେଶର ବିଭିନ୍ନ ପ୍ରକଳ୍ପ ଗୁଡ଼ିକରେ। ନମ୍ବର 3, ବିଜନେସ୍ ଇନଭେଷ୍ଟମେଣ୍ଟ, ଅର୍ଥାତ୍ କେତେ ଟଙ୍କା ବିଜନେସମ୍ୟାନ୍ ମାନେ ଇନଭେଷ୍ଟ କରୁଛନ୍ତି ଦେଶର ବାଣିଜ୍ୟରେ। ନମ୍ବର 4, ନେଟ୍ ଏକ୍ସପୋର୍ଟ, ଅର୍ଥାତ୍ ଦେଶ କେତେ ଜିନିଷ ଆମଦାନୀ ଓ ରପ୍ତାନୀ କରୁଛି। ପୂର୍ବ ଏକ ବର୍ଷର ପେଣ୍ଡେମିକ୍ ପାଇଁ ପ୍ରାଇଭେଟ୍ ବିଜନେସ୍ ଗୁଡ଼ିକ ବେଶୀ ପ୍ରଭାବ ହୋଇଛନ୍ତି। ବହୁତ ଲୋକ ନିଜର ଚାକିରି ହରାଇଲେ, ଦରଦାମ ହ୍ରାସ ହେଲା, ଯାହାଦ୍ୱାରା କନଜମ୍ପସନ୍ ବାଧାପ୍ରାପ୍ତ ହେଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂ ଭଳି ଜିନିଷ ସରକାରଙ୍କ ଉପରେ ନିର୍ଭର କରେ। ଯଦି ସରକାର ନିଜର ସ୍ପେଣ୍ଡିଂ ବଢ଼ାନ୍ତି, ତାହେଲେ ଜିଡିପିର ରେଟ୍ ମଧ୍ୟ ବଢ଼ିବ। ସରକାର କେଉଁଠି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହା ଉପରେ ଆଜି ପର୍ଯ୍ୟନ୍ତ ସରକାର କି ପ୍ରଶାସନ କୌଣସି ସ୍ପଷ୍ଟତା ରଖିଲେ ନାହିଁ। ସେଣ୍ଟ୍ରାଲ ଭିଷ୍ଟା ଭଳି ୱାନ୍ ଟାଇମ୍ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟରେ ବହୁତ ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଶେଷରେ ଭଲ ଆଉଟପୁଟ୍ ମିଳୁନାହିଁ। ଆପଣମାନେ ଜାଣିଥିବେ, ପି ଚିଦାମ୍ବରମ, ଯିଏକି ଆମର ପୂର୍ବତନ ଅର୍ଥମନ୍ତ୍ରୀ, ତାଙ୍କର ସଜେସନ୍ ବା ତାଙ୍କର ମତ ଅନୁସାରେ ଏହା ଯେ ସରକାରଙ୍କୁ ଏଭଳି ଜାଗାରେ ଇନଭେଷ୍ଟ କରିବା ପାଇଁ ପଡ଼ିବ, ଯେଉଁଠି ଲୋକେ ଉପକୃତ ହେବେ। ଉଦାହରଣ ସ୍ୱରୂପ, କୃଷକମାନଙ୍କୁ ଆର୍ଥିକ ଲାଭ ମିଳିବ, ବେରୋଜଗାରୀକୁ ନିଯୁକ୍ତି କିଭଳି ମିଳିପାରିବ, ଭିନ୍ନକ୍ଷମଙ୍କୁ ସହାୟତା କିଭଳି ମିଳିପାରିବ। ମୁଁ ଏଠାରେ ମୋର ଗୋଟିଏ ଉଦାହରଣ ଦେବାକୁ ଚାହିଁବି, ଗୋଟିଏ ଏକ୍ଜାମ୍ପଲ୍ ରଖିବି। ମନେକର ସରକାର ଗୋଟିଏ ରାସ୍ତା କାମ ପାଇଁ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ସେଇଠି କରପସନ୍ ମଧ୍ୟ ହେଉଛି। ନିଶ୍ଚିତ ଭାବରେ ଦରକାର ଠାରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ଏବଂ ଶେଷରେ କ୍ୱାଲିଟି ଖରାପ ହେଇ ଆସିବ। 6 ମାସ ପରେ କିମ୍ବା 8 ମାସ ପରେ ରାସ୍ତା ଭାଙ୍ଗିଲା। ତାପରେ ସରକାର ପୁଣି ବହୁତ ଟଙ୍କା ଖର୍ଚ୍ଚ କଲେ, ବହୁତ ଟଙ୍କା ପୁଣି ଥରେ ଇନଭେଷ୍ଟ କଲେ। ରାସ୍ତା କାମରେ ଯଦି ଏଭଳି ବାରମ୍ବାର ଚାଲିବ, ତାହେଲେ ଅଯଥା ଟଙ୍କା ଖର୍ଚ୍ଚ ହେଉଛି। ଏହିପରି ଭାବରେ ଦେଶରେ ବହୁତ ଅଦରକାରୀ କାମ ହେଉଛି, ଯାହା ଜିଡିପି ଉପରେ ବହୁତ ପ୍ରଭାବ ପଡ଼ୁଛି। Next, business investment. ଗୋଟିଏ ଦେଶରେ ପ୍ରଥମ 10% ଧନୀ ଲୋକଙ୍କ ପାଖରେ ପାୱାର ଥାଏ ଅର୍ଥନୀତିର ସଠିକ୍ କଣ୍ଟ୍ରୋଲ ପାଇଁ। ସେମାନଙ୍କ ପାଖରେ ସେତିକି କ୍ଷମତା ଥାଏ ଯେ ସେମାନେ ଦେଶର ଅର୍ଥନୀତିକୁ ସଠିକ୍ ପଥରେ ନେଇପାରିବେ କିମ୍ବା ଦେଶର ଅର୍ଥନୀତିକୁ ସଠିକ୍ ଭାବରେ ପରିଚାଳନା କରିପାରିବା ପାଇଁ କରିପାରିବେ ନିଶ୍ଚିତ। ସେମାନଙ୍କର ଉପଯୁକ୍ତ ଇନଭେଷ୍ଟମେଣ୍ଟ ଜିଡିପିକୁ ବୃଦ୍ଧି କରେଇବ। ଶେଷରେ ଏହା କହିବି ଯେ ବେରୋଜଗାରୀକୁ ସମାପ୍ତ କରାଯାଉ, ଯେଉଁଟାକି ଜିଡିପି ଗ୍ରୋଥର ବା ଦେଶର ଅର୍ଥନୀତିକୁ ସଠିକ୍ ପଥରେ ଆଗେଇ ନେବାର ମୁଖ୍ୟ ଅଂଶ। କରୋଡ଼ପତି, ଅରବପତି ଘରୋଇ ସଂସ୍ଥାର ମାଲିକମାନେ ରାଜନୈତିକ ନିର୍ବାଚନରେ ଟଙ୍କା ଖର୍ଚ୍ଚ ନକରି ସଠିକ୍ ଜାଗାରେ ଇନଭେଷ୍ଟ କରନ୍ତୁ, ସଠିକ୍ ଜାଗାରେ ପ୍ରୟୋଗ କରନ୍ତୁ, ଯାହା ଦେଶର ଅର୍ଥନୀତିକୁ ସମ୍ବଳ କରିପାରିବ, ଦେଶର ଅର୍ଥନୀତିକୁ ଦୃଢ଼ କରିପାରିବ। ଆଉ ଏକ ମୁଖ୍ୟ କଥା, ଦ୍ରବ୍ୟର ମୂଲ୍ୟ ଏତେ ମାତ୍ରାରେ ବୃଦ୍ଧି ନ ହେଉ, ଯେଉଁଥିରେ କି ସାଧାରଣ ଜନତା ଉପଭୋଗ କରିବାର ଅସମର୍ଥ ହେବେ। ଆଉ ସାଧାରଣ ଜନତାଙ୍କର ଅସମର୍ଥ, ଜିଡିପିର ହ୍ରାସ। ଜୟ ହିନ୍ଦ।